Hi, welcome to my YouTube channel Math Pro by Manas sir. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆଜିର ଏକ୍ଜାମ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମର ଗୁଡ୍ ଆଟେମ୍ପ୍ଟ, କେତେ ସ୍କୋର ଆମକୁ କରିବାର ଥିଲା ଆଉ କେତେ କଟ୍ ଅଫ୍ ଯିବାର ସମ୍ଭାବନା ଅଛି, ଏକ୍ସପେକ୍ଟେଡ୍ କଟ୍ ଅଫ୍ କ'ଣ ରହିବ, ଏଇଟା ଆମେ ଡିସ୍କସ୍ କରିବା। ଆଉ ସବୁ ସବଜେକ୍ଟ ୱାଇଜ୍ ଆମେ ଆନାଲିସିସ୍ କରିବା ଯେ କ୍ୱେଶ୍ଚନ୍ କେମିତି ଥିଲା, କୋଉଟା ଇଜି ଥିଲା, କୋଉଟା ମୋଡରେଟ୍ ଥିଲା, ତ ସେଇଟା କମ୍ପ୍ଲିଟ୍ ଡିସ୍କସ୍ କରିବା। ତ ଡିସ୍କସ୍ କରିବା ପୂର୍ବରୁ ମୁଁ ନିହାତି କହିନେବି, ଯେଉଁମାନେ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନେଇଛନ୍ତି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି ନିହାତି କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆପଣ ପାଇବେ ଆଗକୁ ଥିବା ଏକ୍ଜାମ ପାଇଁ। ଫଣ୍ଡାମେଣ୍ଟାଲ ହଉ, ପ୍ରାକ୍ଟିସ୍ ହଉ, ମକ୍ ଟେଷ୍ଟ ହଉ, ବହୁତ ସାରା ଭିଡ଼ିଓ ପାଇବେ ଏଇଠି। ଆଉ ନିହାତି ଜଏନ୍ କରନ୍ତୁ ମୋର ଟେଲିଗ୍ରାମ ଗ୍ରୁପରେ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ, ଯୋଉଠି ଆପଣମାନଙ୍କୁ ମୁଁ କ୍ୱେଶ୍ଚିନ୍ ସେୟାର କରିବି ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଚାପ୍ଟର ୱାଇଜ୍ ବା ଅନ୍ୟ ସବଜେକ୍ଟର, ଆଉ ଆଗକୁ ଥିବା ଏକ୍ଜାମ ପାଇଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆପଣ ପାଇପାରିବେ ଡିଫରେଣ୍ଟ ସବଜେକ୍ଟର, ଆଉ କମ୍ପ୍ଲିଟ୍ ସେଟ୍ ବି ପାଇପାରିବେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ଆଉ ଡାଉଟ୍ କ୍ଲିୟରିଂ ବି ହେଇପାରିବ ମ୍ୟାଥମେଟିକ୍ସର ଆମର ଗ୍ରୁପରେ। ତା ଛଡ଼ା ମୋର ଫଣ୍ଡାମେଣ୍ଟାଲ କ୍ଲାସେସ୍, ପ୍ରାକ୍ଟିସ୍ କ୍ଲାସେସ୍ ଆଉ ରିଭିଜନ କ୍ଲାସେସ୍ ବି ଚାଲିଛି। ଅନଆକାଡେମୀରେ ବି ମୋର ଫ୍ରି କ୍ଲାସେସ୍ କମ୍ପ୍ଲିଟଲି କରିପାରିବେ ଫଣ୍ଡାମେଣ୍ଟାଲ କ୍ଲାସେସ୍ ପାଇଁ। ଆଗକୁ ଯାହା ଏକ୍ଜାମ ଆସୁଛି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯୋଉ ଆସୁଛି 2841 ପୋଷ୍ଟ ପାଇଁ, ତା ପାଇଁ ବି କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି ବହୁତ ଜଲ୍ଦି। ତ ଫଣ୍ଡାମେଣ୍ଟାଲ କ୍ଲାସ୍ ଜଏନ୍ କରିପାରିବେ। ତା ଛଡ଼ା ରିଭିଜନ ଚାପ୍ଟର ୱାଇଜ୍ ଆମେ ରିଭିଜନ କରୁଛୁ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ ବାରମ୍ବାର କରୁଛୁ, ତାକି ଆମେ ଏକ୍ଜାମରେ ସ୍ପିଡରେ କରିପାରିବା। ଆଉ ମକ୍ ଟେଷ୍ଟ ରେଗୁଲାରଲି ହେଉଛି। ତ କମ୍ପ୍ଲିଟଲି ସବୁ କ୍ଲାସ୍ ଫ୍ରିରେ ପାଇବେ। ଏଭ୍ରି ଡେ ମୋ କ୍ଲାସ୍ ହେଉଛି, ପ୍ରତିଦିନ ଦୁଇରୁ ତିନିଟା କ୍ଲାସ୍ ହେଉଛି, ଆପଣ ଜଏନ୍ କରିପାରିବେ କମ୍ପ୍ଲିଟଲି ଫ୍ରିରେ। ତା ଛଡ଼ା ଅନ୍ୟ ସବଜେକ୍ଟର ବି କ୍ଲାସେସ୍ ବି କରିପାରିବେ ଅନଆକାଡେମୀରେ। ତ ମୋ କ୍ଲାସ୍ କରିବା ପାଇଁ ଏଇ କୋଡ୍ ୟୁଜ୍ କରିପାରିବେ। ଯେଉଁମାନେ ନୂଆ ନୂଆ ଆପ୍ ଡାଉନଲୋଡ୍ କରୁଛନ୍ତି, କମ୍ପ୍ଲିଟଲି ଫ୍ରି କ୍ଲାସ୍ କରିବା ପାଇଁ ଏଇ କୋଡ୍ ୟୁଜ୍ କରନ୍ତୁ, ମାନସ 2021। ଆଉ ଯେକୌଣସି ସବସ୍କ୍ରିପସନ ବି ଆପଣ ଯଦି ନେଉଛନ୍ତି ଅନଆକାଡେମୀରୁ, ବ୍ୟାଙ୍କିଂ ହଉ, SSC ହଉ, ରେଲୱେ ହଉ କିମ୍ବା ଓଡ଼ିଶା ଏକ୍ଜାମ ପାଇଁ ହଉ, ତ ଆପଣ 10% ଡିସକାଉଣ୍ଟ ପାଇପାରିବେ ଅବଶ୍ୟ ଏଇ କୋଡ୍ ୟୁଜ୍ କରିକି। ଆଉ ବହୁତ ସାରା ଫ୍ରି କ୍ଲାସେସ୍ ବି ପାଇପାରିବେ ଆପଣ ଅନଆକାଡେମୀରେ। ତ ଯଦି ଚାହୁଁଛନ୍ତି ଅନଆକାଡେମୀ ଜଏନ୍ କରନ୍ତୁ, ଫ୍ରି କ୍ଲାସ୍ କରନ୍ତୁ ମୋର କୋଡ୍ ୟୁଜ୍ କରିକି। ଚାଲ ଷ୍ଟାର୍ଟ କରିନେବା, ଆଜିର ଡିସ୍କସନ୍ କରିନେବା। ତ ଯଦି କ୍ୱେଶ୍ଚିନ୍ ଦେଖିବା ମ୍ୟାଥମେଟିକ୍ସର, ତ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ବହୁତ ହି ଇଜି ଥିଲା। ଯାହା ଆମେ ଦେଖିଲୁ କ୍ୱେଶ୍ଚିନ୍ ବହୁତ ହି ଇଜି ଥିଲା। ଆଉ ଅଲରେଡି ମୁଁ ଯେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇଛି ମୋର ଅନଆକାଡେମୀରେ, ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଯୋଉ କରେଇଥିଲି, ରିଭିଜନ କରେଇଥିଲି, ସେଇଥିରୁ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚିନ୍ ସେଇଠୁ ହିଁ ଆସିଛି। ପିଲାମାନେ ଅଲରେଡି କହିସାରିଲେଣି ଯେ ସାର୍ ଆପଣଙ୍କ କ୍ୱେଶ୍ଚିନ୍ ବହୁତ ଆସିଥିଲା ସେଇଠୁ, ଯାହା ଆମେ ରିଭାଇଜ କରିଥିଲେ ତା ଭିତରୁ ହିଁ କ୍ୱେଶ୍ଚିନ୍ ଥିଲା। ତ ଅଲରେଡି ଦେଖିବାକୁ ଗଲେ କ୍ୱେଶ୍ଚିନ୍ ବହୁତ ଇଜି ଥିଲା ମ୍ୟାଥମେଟିକ୍ସ। ସୋ ଆମେ 30ରୁ 20ରୁ 25ରୁ 28ଟା ଗୁଡ୍ ଆଟେମ୍ପ୍ଟ କହିବା, କାହିଁକିନା ବହୁତ ହି ଇଜି ଥିଲା, ସବୁ ପିଲା ଭଲ ସ୍କୋର କରିଛନ୍ତି ମ୍ୟାଥମେଟିକ୍ସରେ। ସୋ ଆମେ ଭଲ ସ୍କୋର ମାନେ ମ୍ୟାଥମେଟିକ୍ସରେ 25ରୁ 28 ରଖିବା ଆଉଟ୍ ଅଫ୍ 30। ଜିକେ ଯୋଉ ବେସିକ୍ ଜିକେ କ୍ୱେଶ୍ଚିନ୍ ଥିଲା, ହିଷ୍ଟ୍ରି ହଉ କି କରେଣ୍ଟ ଆଫେୟାର ହଉ କି ଓଡ଼ିଶା ଜିକେ ହଉ, ତାର କ୍ୱେଶ୍ଚିନ୍ ବି ବହୁତ ଭଲ ଥିଲା। ତ ଅଲମୋଷ୍ଟ ଆମେ ପିଲା ଦେଖିବେ 15ରୁ 16 କ୍ୱେଶ୍ଚିନ୍ ଯଦି କରିଛନ୍ତି ତାହେଲେ ବହୁତ ଭଲ କରିଛନ୍ତି। ତ 15ଟା କ୍ୱେଶ୍ଚିନ୍ ଯଦି ସଲ୍ଭ କରିଛନ୍ତି କରେକ୍ଟଲି, ସେମାନଙ୍କ ସ୍କୋର ବହୁତ ଭଲ ସ୍କୋର ବୋଲି କୁହାଯାଇପାରିବ ଜିକେରେ। ଇଂଲିଶ ଆଉ ଓଡ଼ିଆ ବି ବହୁତ ହି ଇଜି ଥିଲା, ଇଂଲିଶ ଓଡ଼ିଆ ବହୁତ ହି ଇଜି ଥିଲା। ସୋ ଆମେ ଏକ୍ସପେକ୍ଟ କରିବା କି ସେଇଠି 7ରୁ 8 ଆମର ଗୁଡ୍ ଆଟେମ୍ପ୍ଟ ରହିବ। 7ରୁ 8ଟା କ୍ୱେଶ୍ଚିନ୍ ଯଦି ଆମେ ଆଉଟ୍ ଅଫ୍ 10, 10ଟା କ୍ୱେଶ୍ଚିନ୍ 7ଟା ବି କ୍ୱେଶ୍ଚିନ୍ ଠିକ୍ କରିଛେ, ତ ସେ ଭଲ ଆଟେମ୍ପ୍ଟରେ ଆମର ଯିବ। ସାଇନ୍ସ ଜିକେ ଟିକେ ଟଫ୍ ରହିଲା, ସାଇନ୍ସ ଜିକେ ଟିକେ ଟଫ୍ ରହିଲା। ଓବିୟସଲି ମୁଁ ଆଗରୁ ବି ବାରମ୍ବାର କହିଛି ଯେ ଆମର ସାଇନ୍ସଟା ବା ଜିକେଟା ଆମର ଓଡ଼ିଶା ଏକ୍ଜାମରେ ଟିକେ ଟଫ୍ ରହେ। ତ ସାଇନ୍ସ ଜିକେ ତାଠୁ ଟିକେ ଟଫ୍ ରହିଲା। ତ ଆଜି ମୁଁ ଯେମିତି କହିଥିଲି କି ଆନିମାଲ ହଜବେଣ୍ଡ ଉପରେ କିଛି କ୍ୱେଶ୍ଚିନ୍ ଆସିବାର ନାହିଁ, ତା ଉପରେ ଆମେ 10th standard ପାଇଁ ଦିଆ ହେଇଥିଲା ସିଲାବସ୍, ତ ଆମେ 10th standard ଭିତରେ ହିଁ ପଢିବାର ଥିଲା। ତ ଫିଜିକ୍ସ କେମିଷ୍ଟ୍ରି ପିଲା ଟିକେ ସ୍ଲୋ ହେଇଥିବେ, ବାୟୋଲୋଜିରେ ଟିକେ କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି, କିନ୍ତୁ ଫିଜିକ୍ସ କେମିଷ୍ଟ୍ରି ଟିକେ ପିଲାଙ୍କୁ ଟଫ୍ ଲାଗିଥିବ, କାହିଁକିନା ଆମର ପ୍ରୋବ୍ଲେମ ବେସ୍ଡ କ୍ୱେଶ୍ଚିନ୍ ଗୁଡାକ ଆସିଥିଲା ସେଇଥିପାଇଁ। ତ ଆଉଟ୍ ଅଫ୍ 60 ଦେଖିବା ବାୟୋଲୋଜିର 30 କ୍ୱେଶ୍ଚିନ୍ ଆଉ ଫିଜିକ୍ସ କେମିଷ୍ଟ୍ରିର 30 କ୍ୱେଶ୍ଚିନ୍ରୁ, ତାହେଲେ 40+ କ୍ୱେଶ୍ଚିନ୍ ଆମେ ଦେଖିବା, 40+ ଯଦି କରିଛନ୍ତି ତାହେଲେ ଗୋଟେ ଗୁଡ୍ ଆଟେମ୍ପ୍ଟ କୁହାଯାଇପାରିବ। 40+ ଆନ୍ସର ଯଦି ଦେଇଛନ୍ତି, ସେମାନେ କରେକ୍ଟ ଆନ୍ସର ଦେଇଛନ୍ତି, ସେ ଭଲ ସ୍କୋର ରହିବ। 40ରୁ 45 ଆମେ ଧରିନେବା ଭଲ ସ୍କୋର। ତ ଆଉଟ୍ ଅଫ୍ ଟୋଟାଲ ଓଭରଅଲ୍ ଦେଖିବା ତାହେଲେ ଆଉଟ୍ ଅଫ୍ 130 କ୍ୱେଶ୍ଚିନ୍ରୁ, ମାନେ 130 ମାର୍କକୁ ଦେଖିବା ତାହେଲେ 90ରୁ 105 ଆମର ରେଞ୍ଜ ଯାଉଛି ଗୁଡ୍ ଆଟେମ୍ପ୍ଟର। ତ ଫାଇନାଲି ଆମେ ଯଦି କହିବା ଓଭରାଲି ତାହେଲେ 100+ କ୍ୱେଶ୍ଚନ ଯେଉଁମାନେ କରିଛନ୍ତି ତାଙ୍କ ଚାନ୍ସେସ୍ ବହୁତ ରହିବ ଯେ ସେମାନେ କ୍ରାକ୍ କରିଯିବେ ବା କ୍ଲିୟର କରିଦେବେ କଟ୍ ଅଫ୍। ତ ଯେହେତୁ ସବୁ ପିଲା ପରଫେକ୍ଟ ନୁହନ୍ତି, ତ ସେଇଥିପାଇଁ ମେ ବି ଯିଏ ମ୍ୟାଥମେଟିକ୍ସ ଭଲ କରିଥିବ ସେ ଜିକେରେ ଭଲ ନ କରିପାରେ, ବା ଜିକେ ଯିଏ ଭଲ କରିଛନ୍ତି ସେ ମ୍ୟାଥରେ ଭଲ ନ କରିପାରେ ବା ଇଂଲିଶରେ ନ କରିପାରେ। ତ ଓଭରଅଲ୍ ଦେଖିବାକୁ ଗଲେ କଟ୍ ଅଫ୍ଟା ଆମେ 100 ହିଁ ଧରିବା ବା 100+ ଧରିବା, ଜଷ୍ଟ 100ରୁ 105 କହିପାରିବା କଟ୍ ଅଫ୍ଟା। ବଟ୍ 90+ ଯେଉଁମାନେ ସ୍କୋର କରୁଛନ୍ତି ସେମାନଙ୍କର ବି ଚାନ୍ସେସ୍ ରହିପାରିବ ଆଗକୁ, 90 ପ୍ଲସ୍ରେ ବି ଆମେ ଚାନ୍ସ ରଖିପାରିବା, ହୋପ୍ ରଖିପାରିବା ଗୋଟେ କଟ୍ ଅଫ୍ କ୍ଲିୟର ହବାର। ତ 100+ ଯେଉଁମାନେ ରଖିଛନ୍ତି ତାଙ୍କର ଟିକେ ମୁଁ କହିବି ସେମାନେ ଅଧିକା ଚାନ୍ସେସ୍ ରହିବ ସେମାନେ କଟ୍ ଅଫ୍ କ୍ଲିୟର କରିବା ପାଇଁ। ତ ଫାଇନାଲି ଦେଖିବାକୁ ଗଲେ 100 is very score, 100 ପାଖାପାଖି ଯେଉଁମାନେ ସ୍କୋର କରିଛନ୍ତି ତାଙ୍କର କଟ୍ ଅଫ୍ଟା ସେଇ ପାଖାପାଖି ଯିବାର ସମ୍ଭାବନା ଅଛି। ତ ମ୍ୟାକ୍ସିମମ୍ ଯିବ 105, ତାଠୁ ଅଧିକା ଯିବାର ନାହିଁ। ସୋ କଟ୍ ଅଫ୍ଟା ଆମର 90ରୁ 105 ଭିତରେ ହିଁ ରହିବା କଥା।
ସୋ 100+ ମାନଙ୍କୁ ବହୁତ ସେଫ୍ ଜୋନ୍ରେ ରହିବେ, ଆଉ 90+ ବି ହୋପ୍ ରଖିପାରିବେ କଟ୍ ଅଫ୍ କ୍ଲିୟର ଆସିବା ପାଇଁ। ତ ଏକ୍ସପେକ୍ଟ କଟ୍ ଅଫ୍ଟା ଏଇଆ ହିଁ ରହିବ ଆଜିର ଏକ୍ଜାମ୍ର। ଆଉ ମୁଁ ଆନ୍ସର କି ବି ଅଲରେଡ଼ି ଛାଡ଼ି ଦେଇଛି ମ୍ୟାଥମେଟିକ୍ସର LSI exam ପାଇଁ, ଲାଇଫ୍ ଷ୍ଟକ୍ ଏକ୍ଜାମ୍ ପାଇଁ। ମୋର ଏଇ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଦେଖି ସେଇ ଲିଙ୍କଟା ବି ପାଇଯାଆନ୍ତୁ, ବା ମୋ ପ୍ରୋଫାଇଲ୍ ଯାଇକି, ମୋ ଚ୍ୟାନେଲକୁ ଯାଇକି ସେଇଟା ବି ଦେଖି ନିଅନ୍ତୁ ଯେ ଆପଣ କେତେଟା ମ୍ୟାଥମେଟିକ୍ସ ଠିକ୍ କରିଛନ୍ତି, ତାର ଆନ୍ସର କି ବି ଆପଣ ଦେଖି ନିଅନ୍ତୁ, ତ ଆପଣ ସ୍କୋରଟା ଜାଣିପାରିବେ ଆପଣଙ୍କ କେତେଟା ଠିକ୍ ଆଉ କେତେଟା ଭୁଲ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଏଇ ଭିଡ଼ିଓଟା ଦେଖିବାରୁ। ଆଉ ମୋର ନମ୍ବର ହେଲା 8908557627। ଏଇ ନମ୍ବରରେ ମୋତେ ଏବେ ଏବେ ମେସେଜ କରନ୍ତୁ, ମୋ ଗ୍ରୁପରେ ଜଏନ୍ କରନ୍ତୁ, କାହିଁକିନା ଆପଣ ଯାହା ବି ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚାହିଁବେ, ଏଇଠି ବହୁତ ସାରା କ୍ୱେଶ୍ଚିନ୍ ମିଳିବ। ଆଗକୁ ଏକ୍ଜାମ୍ ପାଇଁ କମ୍ପ୍ଲିଟଲି ମୁଁ ପ୍ରିପେୟାର କରାଉଛି ଆଗକୁ ଥିବା ଏକ୍ଜାମ୍ ପାଇଁ। ତ ଆଗକୁ ବହୁତ ଭଲ ଭଲ ଏକ୍ଜାମ୍ ଅଛି। ASO ସହିତ ଆମର 2841ଟା ପୋଷ୍ଟ ବି ଆସିବାର ଅଛି, ଭ୍ୟାକେନ୍ସି କମ୍ବାଇଣ୍ଡ ପୋଷ୍ଟ ପାଇଁ। ତା ପାଇଁ ବି କମ୍ପ୍ଲିଟ୍ ପ୍ରିପାରେସନ୍ କାଲିଠୁ ଷ୍ଟାର୍ଟ ହେଇଯିବ। ମୋତେ ଜଏନ୍ କରନ୍ତୁ ଅନଆକାଡେମୀରେ କାଲି ଠାରୁ କ୍ଲାସ୍। ମୋ ଲିଙ୍କ ଗୁଡ଼ାକ ପାଇଯିବେ କ୍ଲାସ୍ର ଏଇ ଭିଡ଼ିଓର ଡେସ୍କ୍ରିପସନରେ। ମୋ ପ୍ରୋଫାଇଲ୍ ଜଏନ୍ କରନ୍ତୁ ଆଉ ଏଇ କୋଡ୍ ୟୁଜ୍ କରିକି ମୋ କ୍ଲାସ୍ଟା ଫ୍ରିରେ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you all.